ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଚତୁର୍ଥ ପାଠ, ଯାହାକି ଥିଲା 1945 ମସିହା ପରବର୍ତ୍ତୀ ପୃଥିବୀ, ତା'ର କେତେକ ପ୍ରମୁଖ ଘଟଣା ପ୍ରବାହ, ସେଇ ସମ୍ପର୍କରେ ଆଲୋଚନା ଜାରି ରଖିବା। ତୁମେମାନେ ଗତ କ୍ଲାସ୍ ମାନଙ୍କରେ ଜାଣିଥିବ କିଭଳି ଭାବରେ ଆମେ ଏଇ ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠକୁ ଭଲ ଭାବରେ ଆଲୋଚନା କରିଥିଲୁ ଏବଂ ଗତ କ୍ଲାସ୍ରେ ଚତୁର୍ଥ ପାଠ, ଯାହାକି ଥିଲା ସୋଭିଏତ ସଂଘର ବିଖଣ୍ଡୀକରଣ, ତା'ର ପ୍ରଥମ ଭାଗକୁ ଆଲୋଚନା କରିଥିଲୁ। ସେହି କ୍ରମରେ ଆଜି ସେହି ଚତୁର୍ଥ ପାଠ ସୋଭିଏତ ସଂଘର ବିଖଣ୍ଡୀକରଣ ଭାଗ-୨ ଅର୍ଥାତ୍ ଅବଶିଷ୍ଟାଂଶକୁ ଆଲୋଚନା କରିବା। ଆଶା କରୁଛି ତୁମେମାନେ ସମସ୍ତେ ଗତ କ୍ଲାସ୍ଟିକୁ ଭଲ ଭାବରେ ଶୁଣିଥିବ ଏବଂ ଅଭ୍ୟାସ କରିଥିବ। ତେବେ ଏଇଠି କହି ରଖେ, ତୁମର ଯେଉଁ ସାଙ୍ଗସାଥିମାନେ ଜାଣିପାରୁନାହାନ୍ତି କିମ୍ବା ଏଇ ଅନଲାଇନ୍ କ୍ଲାସ୍କୁ ପଢ଼ିବା ପାଇଁ ଆଗ୍ରହ କରୁନାହାନ୍ତି, ତୁମେ ତାଙ୍କୁ କୁହ, ବୁଝାଅ ଏବଂ କିଭଳି ଭାବରେ ଅଧିକରୁ ଅଧିକ ପିଲା ଏହି କ୍ଲାସ୍ରେ ଭାଗ ନେଇପାରିବେ ସେ ଦିଗରେ ତୁମେ ଯତ୍ନବାନ ହୁଅ। ଏତିକି ତୁମମାନଙ୍କୁ ଅନୁରୋଧ। ଏବେ ସମସ୍ତେ ପ୍ରସ୍ତୁତ ଅଛ ବୋଲି ଆଶା କରୁଛି। ପାଖରେ ବହି, ଖାତା, କଲମ ରେଡ଼ି ଅଛି। ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ସୋଭିଏତ ସଂଘର ବିଖଣ୍ଡୀକରଣ ଭାଗ-୨। ତେବେ ପିଲାମାନେ, ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ଗତ କ୍ଲାସ୍ରେ ପଢ଼େଇଥିବା ପାଠରୁ କିଛି ଜାଣିବା ପାଇଁ ଚାହୁଁଛି, ତୁମେ କେତେ ମାତ୍ରାରେ ସେଇ ପାଠକୁ ବୁଝିଛ। ଏହାଦ୍ୱାରା ତୁମର ପୂର୍ବ ପାଠ ଗୁଡ଼ିକ ପୁନରାବୃତ୍ତି ହେବା ସହିତ ତୁମେମାନେ କେତେ ମାତ୍ରାରେ ବୁଝିଛ ଗତ କ୍ଲାସ୍ରେ ତାହା ମଧ୍ୟ ଜଣାପଡ଼ିଯିବ। ତେବେ ପ୍ରସ୍ତୁତ? ପ୍ରଥମେ ମୋତେ କୁହ, ବୋଲସେଭିକ ଆନ୍ଦୋଳନ କେତେ ମସିହାରେ ହେଇଥିଲା? ମନେ ପଡ଼ିଲା? ବୋଲସେଭିକ ଆନ୍ଦୋଳନ 1917 ମସିହାରେ ହେଇଥିଲା। ଏହାଦ୍ୱାରା ରୁଷରେ ଜାର ଶାସନର ପତନ ଘଟିଥିଲା ଏବଂ ଲେନିନଙ୍କ ନେତୃତ୍ୱରେ ସୋଭିଏତ ସଂଘର ଆତ୍ମପ୍ରକାଶ ହୋଇଥିଲା। ସୋଭିଏତ ସଂଘର ଆତ୍ମପ୍ରକାଶ ହୋଇଥିଲା। ଏହି ସୋଭିଏତ ସଂଘର ଆତ୍ମପ୍ରକାଶ କେତେ ମସିହାରେ ହେଇଥିଲା କହିପାରିବ? ମନେ ପକାଅ, କୁହ କୁହ, ମନେ ପଡ଼ିଲା? ଯଦି ଭଲ ଭାବରେ ପଢ଼ିଥିବ ମନେ ପଡ଼ିବ। 1923 ମସିହାରେ ସୋଭିଏତ ସଂଘର ଆତ୍ମପ୍ରକାଶ ହୋଇଥିଲା। 1923 ମସିହାରେ କେତୋଟି ରାଜ୍ୟର ସମ୍ମିଶ୍ରଣରେ ଏହି ସୋଭିଏତ ସଂଘ ଗଠିତ ହୋଇଥିଲା? 15 ଗୋଟି ରାଜ୍ୟ। ମୁଁ ମାନଚିତ୍ର ଦେଖେଇ 15 ଗୋଟି ଯାକ ରାଜ୍ୟକୁ ତୁମକୁ ଚିହ୍ନେଇ ଦେଇଥିଲି। ରୁଷିଆ, ବେଲାରୁଷ, ୟୁକ୍ରେନ, ଆର୍ମେନିଆ, ଏଇଭଳି 15 ଗୋଟି ରାଜ୍ୟର ସମ୍ମିଶ୍ରଣରେ 1923 ମସିହାରେ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା। ତାପରେ ପରେ ଲେନିନଙ୍କ ପରେ ପରେ ତୁମେମାନେ ଜାଣିଥିବ କିଏ ସୋଭିଏତ ସଂଘର ରାଷ୍ଟ୍ରପତି ହେଇଥିଲେ? ଜୋସେଫ ଷ୍ଟାଲିନ। ଲେନିନଙ୍କ ପରେ ଜୋସେଫ ଷ୍ଟାଲିନ ହେଇଥିଲେ ସୋଭିଏତ ସଂଘର ରାଷ୍ଟ୍ରପତି ବା ରାଷ୍ଟ୍ରମୁଖ୍ୟ ଏବଂ ତାଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା ପ୍ରଣୟନ ହୋଇଥିଲା, ଯାହାକି 1928 ମସିହାରେ ପଞ୍ଚବାର୍ଷିକ ଯୋଜନା 1928 ମସିହାରେ ପ୍ରଣୟନ ହୋଇଥିଲା। ମନେ ରଖିବ। ଜୋସେଫ ଷ୍ଟାଲିନଙ୍କ ପରେ ନିକିତା କ୍ରୁଶ୍ଚେଭ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସେଇ ନିକିତା କ୍ରୁଶ୍ଚେଭ ଜୋସେଫ ଷ୍ଟାଲିନଙ୍କ ଭଳି କଠୋରପନ୍ଥୀ ନ ରହି ସେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ବିଶ୍ୱାସ କରୁଥିଲେ ବୋଲି ତୁମେ ଜାଣିଛ। ଏବଂ ତାଙ୍କରି ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଯେ ସୋଭିଏତ ରୁଷ ଏବଂ ଚୀନ ତାଙ୍କ ଭିତରେ ସାମାନ୍ୟ ତିକ୍ତତା ବଢ଼ିଥିଲା। ଚୀନର ଶାସକ ମାଓ ସେ ତୁଙ୍ଗଙ୍କ ସହିତ ନିକିତା କ୍ରୁଶ୍ଚେଭଙ୍କର ତିକ୍ତତା ବଢ଼ିଥିଲା। ତାପରେ ଆଲେକ୍ସି କୋସିଜିନ୍ ଓ ଲିଓନାର୍ଡୋ ବ୍ରେଜନେଭଙ୍କ ସମୟରେ ଶୀତଳ ଯୁଦ୍ଧଜନିତ ସାମରିକ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଥିଲା। ତାପରେ ଆସିଥିଲେ ଆମେ ତାରକା ଯୁଦ୍ଧକୁ। ତାରକା ଯୁଦ୍ଧରେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ଯେଉଁ ତାରକା ଯୁଦ୍ଧ ଘୋଷିତ ହୋଇଥିଲା, ଯାହାକି ମହାକାଶ ବା ଯେଉଁ ଆକାଶ ପଥରେ ଯୁଦ୍ଧ କରିବାର ଯେଉଁ ସବୁ କୌଶଳ, ଯେଉଁ ସବୁ ଅସ୍ତ୍ରଶସ୍ତ୍ର ତା ଦିଗରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇଥିଲା, ଯାହାଫଳରେ ସାମରିକ ଖର୍ଚ୍ଚରେ ଆହୁରି ଅଧିକ ପରିମାଣରେ ବୃଦ୍ଧି ଘଟିଥିଲା। ଏବଂ ଶେଷରେ ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ର ଦୁର୍ଘଟଣା, ଯେଉଁଟାକି 1900 କେତେ ମସିହାରେ ହୋଇଥିଲା? 1986 ମସିହାରେ ହୋଇଥିଲା। ତା ଦ୍ୱାରା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହିଭଳି ଭାବରେ ଗତ କ୍ଲାସ୍ରେ ଆମେ ଏଇ ବିଷୟ ଗୁଡ଼ିକୁ ଆଲୋଚନା କରିଥିଲୁ ଏବଂ ତୁମେ ମଧ୍ୟ ଆଜି ସାମାନ୍ୟ ରିକଲ୍ କଲ। ଆଶା କରୁଛି ସମସ୍ତେ ପ୍ରାୟ ମନେ ରଖିଥିବ। ତେବେ ଆସ, ଆଜି ଆମେ ତା ପରବର୍ତ୍ତୀ ପାଠ ଗୁଡ଼ିକୁ ଆଲୋଚନା କରିବା। ତେବେ ଆମେ ଜାଣିଲୁ କିଭଳି ଭାବରେ ସୋଭିଏତ ସଂଘ ଆତ୍ମପ୍ରକାଶ କଲା, ପରେ ପରେ ତାହା ସମଗ୍ର ବିଶ୍ୱରେ ଏକ ବିଶ୍ୱଶକ୍ତି ରୂପରେ ପରିଚିତ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ପରେ ଦ୍ୱିତୀୟ ଅର୍ଥନୈତିକ ସାମରିକ ଶକ୍ତି ଭାବରେ ନିଜକୁ ସମଗ୍ର ବିଶ୍ୱରେ ପରିଚିତ କରାଇଲା। ପୁଣି କିଭଳି ଭାବରେ ତାର ଅର୍ଥନୈତିକ ଅଧପତନ ଆରମ୍ଭ ହେଲା ଏବଂ 80 ଦଶକରେ ମୁଦ୍ରାସ୍ଫୀତି କୁହ ବା ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ କୁହ ବା କୃଷି ଉତ୍ପାଦନ ହ୍ରାସ ହେଉ, କଳାବଜାରୀ ଇତ୍ୟାଦି ବିଭିନ୍ନ କାରଣ ପାଇଁ ତାହାର ଅର୍ଥନୀତି ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବାକୁ ଲାଗିଲା। ଏହି ପରିପ୍ରେକ୍ଷୀରେ ଜଣେ ସଂସ୍କାରବାଦୀ ଉଦାରବାଦୀ ନେତାଙ୍କର ଆବିର୍ଭାବ ହୋଇଥିଲା। ଯୁବ ସାମ୍ୟବାଦୀଙ୍କ ମଧ୍ୟରେ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ଘଟିଲା। ଯେଉଁମାନେ ସାମ୍ୟବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ରୁଷର ଯେଉଁମାନେ ଯୁବପିଢ଼ିର ନେତୃତ୍ୱ ଥିଲେ, ସେମାନଙ୍କ ମଧ୍ୟରେ ନୂତନ ଚିନ୍ତାଧାରାର ବିକାଶ ଘଟିଲା ଏବଂ ରାଜନୈତିକ ଅର୍ଥନୈତିକ ଉଦାରୀକରଣ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସୁସମ୍ପର୍କ ପାଇଁ ସେମାନେ ଆଗଭର ରହିଲେ। ଆଗରୁ ଯେମିତି ଲୌହ ପରଦା, ସାମ୍ୟବାଦର ଲୌହ ପରଦାରେ ସୋଭିଏତ ସଂଘ ଆଚ୍ଛାଦିତ ହୋଇଥିଲା, ଅର୍ଥାତ୍ ବାହ୍ୟ ବିଶ୍ୱ ସହିତ ତାହାର କୌଣସି ସମ୍ପର୍କ ନଥିଲା, ସେହି ନୀତିକୁ ଯେଉଁ ପରବର୍ତ୍ତୀ ପିଢ଼ିର ସାମ୍ୟବାଦୀ ନେତାମାନେ ବଦଳାଇ ଦେଲେ ଏବଂ ନୂତନ ଚିନ୍ତାଧାରାର ତାଙ୍କର ଅଭ୍ୟୁଦୟ ଘଟିଲା ଏବଂ ରାଜନୈତିକ ଓ ଅର୍ଥନୈତିକ ଉଦାରୀକରଣ, ଅର୍ଥାତ୍ ସବୁଥିରେ ସେମାନେ ଫ୍ଲେକ୍ସିବୁଲ୍ ହେଲେ, ଲିବେରାଲ ହେଲେ। କଠୋରପନ୍ଥୀ ନୀତିକୁ ସେମାନେ ପରିହାର ପୂର୍ବକ ଉଦାରପନ୍ଥୀ ନୀତି ଗ୍ରହଣ କଲେ। ଏହି କ୍ରମରେ 1985 ମସିହା ମାର୍ଚ୍ଚ ମାସରେ, 1985 ମସିହା ମାର୍ଚ୍ଚ ମାସରେ କ'ଣ ହେଲା? ମାର୍ଚ୍ଚ ମାସରେ ମିଖାଇଲ ଗୋର୍ବାଚେଭ, ଆଗରୁ ନାଁଟା ଶୁଣିଥିବ, ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ମିଖାଇଲ ଗୋର୍ବାଚେଭ କେବେ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲେ କିମ୍ବା 1985 ମସିହାରେ କିଏ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲେ? ମନେ ରଖିଥିବ, ମିଖାଇଲ ଗୋର୍ବାଚେଭ 1985 ମସିହାରେ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ତାଙ୍କ ନେତୃତ୍ୱରେ ଯେଉଁମାନେ କାର୍ଯ୍ୟ କରିବାକୁ ଆଗଭର ହେଲେ ବା ଆଗେଇ ଆସିଲେ, ସେମାନେ ଥିଲେ ଆଗରୁ ପୂର୍ବତନ ପ୍ରଧାନମନ୍ତ୍ରୀ, ଉଦାରପନ୍ଥୀ ପ୍ରଧାନମନ୍ତ୍ରୀ, ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁଥିବା ପ୍ରଧାନମନ୍ତ୍ରୀ ନିକିତା କ୍ରୁଶ୍ଚେଭଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଗଣ ଏବଂ ସେମାନେ ମଧ୍ୟ କଠୋରପନ୍ଥୀ ଷ୍ଟାଲିନଙ୍କର ବିରୋଧୀ ଥିଲେ ତଥା ଉଦାରପନ୍ଥୀ ଓ ସଂସ୍କାରବାଦୀ ଯୁବ ବୈଷୟିକ ବୈଜ୍ଞାନିକମାନେ ଥିଲେ। ଯେଉଁ ବୈଜ୍ଞାନିକମାନେ ଉଦାରପନ୍ଥୀ ଥିଲେ, ସଂସ୍କାରବାଦୀ ଥିଲେ, ଯୁବକ ଥିଲେ, ଷ୍ଟାଲିନଙ୍କ ବିରୋଧ କରୁଥିଲେ ତଥା ନିକିତା କ୍ରୁଶ୍ଚେଭଙ୍କ ଅଧୀନରେ କାର୍ଯ୍ୟ କରିଥିଲେ। ଏମାନଙ୍କୁ ପ୍ରୋତ୍ସାହନ ଦେବା ପୂର୍ବକ ମିଖାଇଲ ଗୋର୍ବାଚେଭ କ'ଣ କଲେ ନା ଏକ ନୂତନ ସଂସ୍କାର ଆଣିବା ପାଇଁ ଚେଷ୍ଟା କଲେ। ସୋଭିଏତ ସଂଘରେ ନୂତନ ସଂସ୍କାର ଆଣିବା ପାଇଁ ଚେଷ୍ଟା କଲେ। ଏହି ସଂସ୍କାର 1986 ମସିହାରେ ଆରମ୍ଭ ହୋଇଥିଲା। ଏହି ନୂତନ ସଂସ୍କାର 1986 ମସିହାରେ ଆରମ୍ଭ ହୋଇଥିଲା। କାହା ଦ୍ୱାରା ଆରମ୍ଭ ହେଲା? ମିଖାଇଲ ଗୋର୍ବାଚେଭଙ୍କ ଦ୍ୱାରା ଆରମ୍ଭ ହେଲା। ମିଖାଇଲ ଗୋର୍ବାଚେଭଙ୍କ ଦ୍ୱାରା ଏହି ନୂତନ ସଂସ୍କାର ସବୁ ଆରମ୍ଭ ହୋଇଥିଲା। କିଭଳି ଭାବରେ ସେ ଯୁବ ବୈଷୟିକ ବୈଜ୍ଞାନିକମାନଙ୍କୁ ପୃଷ୍ଠପୋଷକ କଲେ, ପୃଷ୍ଠପୋଷକତା ଦେଲେ, ଯେଉଁମାନେ କି ପୂର୍ବରୁ କାର୍ଯ୍ୟ କରିଥିଲେ, ତାଙ୍କର ଅଭିଜ୍ଞତା ଥିଲା, ତତ୍ସହିତ ତାଙ୍କର ଏକ ଉଦାରପନ୍ଥୀ ଓ ସଂସ୍କାରବାଦୀ ଚିନ୍ତାଧାରା ଥିଲା। ତ ସେହି ଯେଉଁ 1986 ମସିହାରେ ଯେଉଁ ଯୋଜନାମାନ ସେ ପ୍ରଣୟନ କଲେ ତାହା ତିନି ପ୍ରକାରର ଥିଲା। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ତିନି ପ୍ରକାରର ଯୋଜନା ପ୍ରଣୟନ କରିଥିଲେ। ସବୁ ଯୋଜନା ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା, ବୁଝିବା, ନିଶ୍ଚିତ ରୂପେ ମନେ ରହିଯିବ। ଆଦୌ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ସେଗୁଡ଼ିକ ନିଶ୍ଚିତ ରୂପେ ମନେ ରହିଯିବ। ପ୍ରଥମ ଯୋଜନା ଥିଲା ଗ୍ଲାସନସ୍ତ। ଗ୍ଲାସନସ୍ତ ପ୍ରଥମ ଯୋଜନା ଥିଲା ଗ୍ଲାସନସ୍ତ। ଏହା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପରିସ୍ଥିତିକୁ ସୁଧାରିବା ପାଇଁ ଉଦ୍ଦିଷ୍ଟ ଥିଲା। ଗ୍ଲାସନସ୍ତ ରାଜନୈତିକ ପରିସ୍ଥିତିକୁ ସୁଧାରିବା ପାଇଁ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ରାଜନୈତିକ ପରିସ୍ଥିତିକୁ ବା ରାଜନୈତିକ ନୈତିକ ବିପର୍ଯ୍ୟୟରୁ ମୁକୁଳିବା ପାଇଁ ମିଖାଇଲ ଗୋର୍ବାଚେଭ ପ୍ରଣୟନ କରିଥିବା ଯୋଜନାର ନାମ କ'ଣ? ମନେ ରଖିଥିବ ଗ୍ଲାସନସ୍ତ। ଇଂଲିଶରେ ମଧ୍ୟ ଲେଖା ହେଇଛି ଗ୍ଲାସନସ୍ତ। ଏହାଦ୍ୱାରା କ'ଣ ହେଲା ନା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ପାଇଁ ସୁଯୋଗ ସୃଷ୍ଟି କରାଗଲା। ମୁକ୍ତ ରାଜନୈତିକ କାର୍ଯ୍ୟକଳାପ କ'ଣ ତାହା ଆଉ ଟିକିଏ ପରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଖାଲି ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ବୋଲି ମନେ ରଖିଥାଅ। ପରବର୍ତ୍ତୀ ଥିଲା ପେରିସ୍ତ୍ରୋଇକା। ପରବର୍ତ୍ତୀ ଯୋଜନାଟି ଥିଲା ପେରିସ୍ତ୍ରୋଇକା। ପେରିସ୍ତ୍ରୋଇକା ଯାହାକି ଉଦ୍ଦିଷ୍ଟ ଥିଲା ଇକୋନୋମିକ୍ ରିଷ୍ଟ୍ରକ୍ଚରିଂ। ଇକୋନୋମିକ୍ ରିଷ୍ଟ୍ରକ୍ଚରିଂ ଅର୍ଥାତ୍ ଅର୍ଥନୈତିକ ପୁନର୍ବିନ୍ୟାସ। ଅର୍ଥନୈତିକ ପୁନର୍ବିନ୍ୟାସ ପାଇଁ ଯେଉଁଟା ଉଦ୍ଦିଷ୍ଟ ଥିଲା ସେଇଟା ଥିଲା ପେରେସ୍ତ୍ରୋଇକା। ଏବଂ ଆଉ ଶେଷ ଯୋଜନାଟି ଥିଲା ଉସ୍କୋରେନିଏ। ଉସ୍କୋରେନିଏ ଯାହାକି ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। ତିନିଟି ଯୋଜନା ବିଷୟରେ ମୁଁ କହିଲି, ତୁମେମାନେ ମଧ୍ୟ ଭଲ ଭାବରେ ଶୁଣିଥିବ, ବହିରେ ଦେଖିଥିବ ଲେଖା ହେଇଛି ଏବଂ ସ୍କ୍ରିନ୍ରେ ମଧ୍ୟ ଲେଖା ହେଇଛି, ତୁମେ ଏଇଟାକୁ ନୋଟ୍ କରିନେବ। ଗ୍ଲାସନସ୍ତ ଯାହାକି ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ପାଇଁ ଉଦ୍ଦିଷ୍ଟ ଥିଲା, ପେରିସ୍ତ୍ରୋଇକା ଯାହାକି ଅର୍ଥନୈତିକ ପୁନର୍ବିନ୍ୟାସ ପାଇଁ ଉଦ୍ଦିଷ୍ଟ ଥିଲା, ଉସ୍କରେନିଏ ଦ୍ରୁତ ଅର୍ଥନୈତିକ ବିକାଶ। ଏଇ ଯେଉଁ ଅର୍ଥନୈତିକ ପୁନର୍ବିନ୍ୟାସ ଅର୍ଥାତ୍ ଅର୍ଥନୀତି କ୍ଷେତ୍ରରେ ଯାହା ଯାହା ଆମର ଅସୁବିଧା ଅଛି, ଯାହା ଯାହା ତ୍ରୁଟି ଅଛି, ଯେଉଁ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ପାଇଁ ଅର୍ଥନୀତି ଶିଥିଳ ହୋଇଯାଇଛି, ସେଇ ସବୁ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା, ତାକୁ ଅର୍ଥନୈତିକ ପୁନର୍ବିନ୍ୟାସ କୁହାଯାଏ। ଏବଂ ଉସ୍କରେନିଏ ଅର୍ଥାତ୍ ଦ୍ରୁତ ଅର୍ଥନୈତିକ ବିକାଶ କହିବା ଅର୍ଥ କିଭଳି ଭାବରେ ଯେଉଁ ଅର୍ଥନୀତିଟା ଆଗକୁ ଆହୁରି ଦ୍ରୁତ ଗତିରେ ମାଡ଼ି ଚାଲିବ, ତାକୁ ଆମେ ଉସ୍କରେନିଏ କହିବା। ଏକ ସହଜ ଉଦାହରଣ ମାଧ୍ୟମରେ କହୁଛି, ତୁମେ ବୁଝିପାରିବ। ମନେକର ତୁମକୁ ଜ୍ୱର ହେଇଛି, ତୁମ ଦେହ ଅସୁସ୍ଥ ଅଛି। ତୁମେ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ପ୍ରଥମେ ତୁମକୁ ଜ୍ୱର ଭଲ ହେବା ପାଇଁ ଔଷଧ ଦେବେ। ଜ୍ୱର ଭଲ ହେବା ପାଇଁ ଔଷଧ ଦେଲେ ଏବଂ ଏହି ଔଷଧ ଫଳରେ ତୁମର ଦେହରେ ତାପମାତ୍ରା କମିଗଲା, ତୁମ ମୁଣ୍ଡ ଯଦି ବିନ୍ଧୁଥିବ ମୁଣ୍ଡ ବିନ୍ଧା ଭଲ ହେଇଗଲା, ତୁମର ଜ୍ୱର ଭଲ ହେଇଗଲା। ତାହା ହେଲା ଅର୍ଥନୈତିକ ପୁନର୍ବିନ୍ୟାସ ବା ପେରେସ୍ତ୍ରୋଇକା। ବୁଝିହେଲା? ଏଇଟା ହେଲା ତୁମର ଜ୍ୱର ଭଲ ହେଲା। କିନ୍ତୁ ଖାଲି ଜ୍ୱର ଭଲ ହେଲେ ହେବ ନାହିଁ। ଜ୍ୱର ଯେଉଁ 3-4 ଦିନ ତୁମେ ଜ୍ୱରରେ ପଡ଼ିଥିଲ କି 8-10 ଦିନ ଜ୍ୱରରେ ପଡ଼ିଥିଲ, ତା ଦ୍ୱାରା ତୁମେ ଖିଆପିଆ ବନ୍ଦ କରିଦେଇଥିଲ, ତା ଦ୍ୱାରା ତୁମ ଶରୀର ଦୁର୍ବଳ ହୋଇଯାଇଥିଲା, ତୁମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଦୁର୍ବଳ ହୋଇଯାଇଥିଲା, ତୁମେ ଯାହା ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, ଯାହା ବି ଖାଉଥିଲ ହଜମ ହେଉନଥିଲା, ଭୋକ ଲାଗୁନଥିଲା, ଏଇଭଳି ଅନେକ ଗୁଡ଼ିଏ ପ୍ରଭାବ ରହିଯାଇଥିଲା। ସେଇ ପ୍ରଭାବରୁ ମୁକ୍ତ କରି କିଭଳି ତୁମେ ପୁଣି ଥରେ ତୁମର ଶାରୀରିକ ବିକାଶ ହେଇପାରିବ, କିଭଳି ପୁଣି ଥରେ ତୁମେ ପୂର୍ବ ଅବସ୍ଥାକୁ ଫେରିଆସିବ, ତା ପାଇଁ ମଧ୍ୟ ଡାକ୍ତର ଚେଷ୍ଟା କରିବେ ଏବଂ କିଛି ସେଇ ସମ୍ବନ୍ଧୀୟ ଔଷଧ ଦେବେ। ପ୍ରଥମେ ଔଷଧ ଦେବେ ଦେହ ରୋଗରୁ ସୁସ୍ଥ ହେବା ପାଇଁ, ଦ୍ୱିତୀୟ ଔଷଧ ପୁଣି ଥରେ ରିକଭରି ହେବା ପାଇଁ, ପୁଣି ଥରେ ଶରୀର ସୁସ୍ଥ ସବଳ ହେଇ ଉଠିବା ପାଇଁ। ସେଇଟା ହିଁ କହନ୍ତି ଦ୍ରୁତ ଅର୍ଥନୈତିକ ବିକାଶ। ଅର୍ଥାତ୍ ଭିଟାମିନ୍ସ ଦେବେ କି ଡାଇଜେଷ୍ଟିଭ୍ ଏନଜାଇମ୍ ଦେବେ, ଯାହା ଯାହା ଦେବେ ତୁମର ପାଚନ ଶକ୍ତି ବଢ଼ିବ। ତୁମ ଭିତରେ ଯଦି ଆଇରନ୍ର ପରିମାଣ କମିଯାଇଥିବ, ହିମୋଗ୍ଲୋବିନ୍ର ପରିମାଣ କମିଯାଇଥିବ ରକ୍ତରେ, ତା ପାଇଁ ଔଷଧ ଦେବେ। ଏଇଭଳି ଭାବରେ ତୁମର ଦେହକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଦୁଇଟି ଅର୍ଥନୈତିକ ପୁନର୍ବିନ୍ୟାସ ଏବଂ ଦ୍ରୁତ ଅର୍ଥନୈତିକ ବିକାଶ କ୍ଷେତ୍ରରେ ତଫାତଟା ତୁମେ ଜାଣିପାରିଥିବ, ବୁଝିପାରିଥିବ ବୋଲି ଆଶା କରୁଛି। ପ୍ରଥମଟା ହେଲା ଯେଉଁ ଯେଉଁ ଅର୍ଥନୀତି କ୍ଷେତ୍ରରେ ଯେଉଁ ଯେଉଁ ସଂସ୍କାରଗତ ତ୍ରୁଟି ଥିଲା, ଯେଉଁ ଯେଉଁ ଆଦର୍ଶଗତ ତ୍ରୁଟି ଥିଲା, ସେସବୁର କିଭଳି ଭାବରେ ସମାଧାନ ହେଇପାରିବ, କିଭଳି ଭାବରେ ସେ ତ୍ରୁଟିକୁ ସୁଧାରି ହେବ। ଏବଂ ଦ୍ରୁତ ଅର୍ଥନୈତିକ ବିକାଶ କହିଲେ ଯେଉଁ କ'ଣ କ'ଣ ଆଉ ପଦକ୍ଷେପ ନେଲେ ଅର୍ଥନୀତିର ବେଗଟା ଆହୁରି ଦ୍ରୁତ ଭାବରେ ବଢ଼ି ଚାଲିବ, ତାହା ହେଉଛି ଉସ୍କରେନିଏ ବା ଦ୍ରୁତ ଅର୍ଥନୈତିକ ବିକାଶ। ପେରିସ୍ତ୍ରୋଇକା ହେଉଛି ଯାହା ଯାହା ଅସୁବିଧା ଥିଲା, ଭୁଲ ତ୍ରୁଟି ଥିଲା, ତାକୁ ସୁଧାରିବା। ଉସ୍କରେନିଏ ହେଉଛି ଆଉ କ'ଣ କ'ଣ ନୂଆ ସପ୍ଲିମେଣ୍ଟ ଦେଲେ ତାହା ଆଗକୁ ଆହୁରି ଦ୍ରୁତ ଗତିରେ ବଢ଼ି ଚାଲିବ, ସେଇଟା ହେଉଛି ଉସ୍କରେନିଏ। ବୁଝିହେଲା? ଗ୍ଲାସନସ୍ତ ହେଲା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। ଏବେ ଆସ ଏଇ ତିନିଟାକୁ ଗୋଟି ଗୋଟି କରି ଭଲ ଭାବରେ ଆଲୋଚନା କରିବା। ପ୍ରଥମେ ଆସିଲା ଗ୍ଲାସନସ୍ତ। ଗ୍ଲାସନସ୍ତ ମୁଁ ଆଗରୁ କହିଛି ମୁକ୍ତ ରାଜନୈତିକ କାର୍ଯ୍ୟକଳାପ, ଅର୍ଥାତ୍ ଏଇ ଯେଉଁ ସାମ୍ୟବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ରାଷ୍ଟ୍ରମାନେ ନା, ବର୍ତ୍ତମାନ ଯେମିତି ଚୀନ, ବର୍ତ୍ତମାନ ଯେମିତି ନର୍ଥ କୋରିଆ ବା ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍, ତୁମେ ନାଁ ଶୁଣିଥିବ, କିଛି ମାସ ତଳେ ଯେଉଁ ଆମେରିକା ଭଳି ଶକ୍ତିଶାଳୀ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ବିରୁଦ୍ଧରେ ରଣହୁଙ୍କାର ଭରୁଥିଲା କିମ୍ ଜଙ୍ଗ ଉନ୍, ସେ ମଧ୍ୟ ସେଇ ସାମ୍ୟବାଦୀ, ସେଇଟା ମଧ୍ୟ ଗୋଟେ ସାମ୍ୟବାଦୀ ରାଷ୍ଟ୍ର। ଚାଇନା ମଧ୍ୟ ଗୋଟେ ସାମ୍ୟବାଦୀ ରାଷ୍ଟ୍ର। ଏଇ ରାଷ୍ଟ୍ରମାନଙ୍କର ସ୍ୱାଧୀନତା ମାନେ ରାଷ୍ଟ୍ରମାନଙ୍କ ଭିତରେ ଜନସାଧାରଣ କୁହ, ସମ୍ବାଦପତ୍ର କୁହ, ରାଜନୈତିକ ବ୍ୟକ୍ତିବିଶେଷ କୁହ, ୟାଙ୍କର ସ୍ୱାଧୀନତା ପ୍ରାୟ ନାହିଁ କହିଲେ ଚଳେ। ଆମ ଦେଶରେ ଯେମିତି ସମସ୍ତେ ମୁକ୍ତ ଭାବରେ କିଛି ବି କହିବାକୁ ସ୍ୱତନ୍ତ୍ର, ଆମେ ଚାହିଁଲେ ପ୍ରଧାନମନ୍ତ୍ରୀକୁ ବି ଗାଳି ଦେଇପାରୁଛୁ ବା ଆମର ମୁକ୍ତ ଭାବରେ ଆମେ ଆମର ମତଟାକୁ ସାବ୍ୟସ୍ତ କରିପାରୁଛୁ, ସେଇଟା ଆମର ମୌଳିକ ଅଧିକାରରେ ଅଛି, ତୁମେ ସବୁ ଜାଣିଥିବ ମୌଳିକ ଅଧିକାର। କିନ୍ତୁ ସେସବୁ ରାଷ୍ଟ୍ରରେ ସେମିତି ସିଷ୍ଟମ୍ ନଥାଏ। ତ ଏଇ ଗ୍ଲାସନସ୍ତ ମାଧ୍ୟମରେ ମିଖାଇଲ ଗୋର୍ବାଚେଭ ରାଜନୀତି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମତଃ ଏହି ଗ୍ଲାସନସ୍ତ ନୀତିର ପ୍ରଥମ ପଦକ୍ଷେପ ସ୍ୱରୂପ ମତବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ପ୍ରଦାନ କରାଗଲା, ଯାହାକି ଆଗରୁ ନଥିଲା। କୌଣସି ବ୍ୟକ୍ତିବିଶେଷ, କୌଣସି ଅନୁଷ୍ଠାନ ତାର ମତକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ବ୍ୟକ୍ତ କରିପାରୁନଥିଲା। ସମ୍ବାଦପତ୍ରମାନେ ଯାହା ସରକାରଙ୍କ ନିର୍ଦ୍ଦେଶ ସେଇ ଅନୁସାରେ ସମ୍ବାଦ ଛାପିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଏଇ ଗ୍ଲାସନସ୍ତ ନୀତି ପ୍ରଣୟନ ଫଳରେ ସମସ୍ତ ବ୍ୟକ୍ତି ମତବ୍ୟକ୍ତ କରିବାର ସ୍ୱାଧୀନତା ପାଇଲେ ଓ ସମ୍ବାଦପତ୍ର ମଧ୍ୟ ସ୍ୱାଧୀନ ଭାବରେ ଖବର ଛାପିବାର ସ୍ୱାଧୀନତା ପାଇଲେ। ଆଉ କ'ଣ? ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ରାଜନୈତିକ ବନ୍ଦୀ ଓ ବିରୋଧୀମାନଙ୍କୁ ମୁକ୍ତ କରାଗଲା। ଯେଉଁମାନେ ରାଜନୀତି କ୍ଷେତ୍ରରେ ସରକାର ବିରୋଧରେ ଯାଇଥିଲେ ସେମାନଙ୍କୁ ସବୁ ବନ୍ଦୀ କରାଯାଇଥିଲା। ରାଜନୀତି ଦୃଷ୍ଟିରୁ ଯେଉଁମାନେ ବନ୍ଦୀ ହେଇଥିଲେ, କୌଣସି ଗୋଟେ ଘଟଣାକୁ ବିରୋଧ କରି ବନ୍ଦୀ ହେଇଥିଲେ, ସରକାରଙ୍କ ନୀତିକୁ ବିରୋଧ କରି ବନ୍ଦୀ ହେଇଥିଲେ, ସରକାରଙ୍କ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉତ୍ତୋଳନ ପୂର୍ବକ ବନ୍ଦୀ ହେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୁକ୍ତ କରାଗଲା ଏଇ ଗ୍ଲାସନସ୍ତ ନୀତିର ପଦକ୍ଷେପ ସ୍ୱରୂପ। ତୃତୀୟରେ ସୋଭିଏତ ସମାଜ ସମ୍ପର୍କିତ ଅଧ୍ୟୟନ ଫଳରେ ବହୁ ଗୋପନୀୟ ତଥ୍ୟ ବାହାରକୁ ଆସିଲା। କ'ଣ ହେଲା ନା, ଯେଉଁ ସବୁଆଡ଼େ ଏକ ମୁକ୍ତିର ବାତାବରଣ ଖେଳିଗଲା, ସବୁଆଡ଼େ ସମସ୍ତଙ୍କୁ ସ୍ୱାଧୀନତା ଦିଆଗଲା, ଯାହାଫଳରେ କ'ଣ ହେଲା ନା ସୋଭିଏତ ସମାଜ ସମ୍ପର୍କୀୟ ଅଧିକରୁ ଅଧିକ ଅଧ୍ୟୟନ ହେଲା। ବ୍ୟାପକ ଭାବରେ ଅଧ୍ୟୟନ ହେବା ଫଳରେ ସମାଜରେ କେଉଁଠି କ'ଣ ଭୁଲ ତ୍ରୁଟି ରହିଯାଇଛି, କେଉଁଠି କ'ଣ ସୁବିଧା ଅସୁବିଧା ରହିଯାଇଛି, କେଉଁ ସବୁ ଅସୁବିଧା ପାଇଁ ଆଉ ସୋଭିଏତ ସମାଜ ଆଜି ଆସ୍ତେ ଆସ୍ତେ ଅଧପତନମୁଖୀ ହେଉଛି, ସେସବୁର ତଥ୍ୟ ସବୁ ଲୋକଲୋଚନକୁ ଆସିପାରିଲା। ଏବଂ 1987 ମସିହା ଜାନୁଆରୀ ମାସରେ, ମନେ ରଖିଥିବ, 1987 ମସିହା ଜାନୁଆରୀ ମାସରେ ଗୋର୍ବାଚେଭ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଗରୁ ଗଣତାନ୍ତ୍ରିକ ପ୍ରକ୍ରିୟା ନଥିଲା, ଏକଛତ୍ରବାଦୀ ଥିଲା, ଅର୍ଥାତ୍ ସରକାର ଯାହା ଚାହୁଁଥିଲେ ସେୟା ହିଁ କରୁଥିଲେ। ତାଙ୍କୁ ବିରୋଧ କଲେ ତାଙ୍କୁ ବନ୍ଦୀ କରାଯାଉଥିଲା, ତାଙ୍କୁ ଅବଦମିତ କରାଯାଉଥିଲା ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରି। କିନ୍ତୁ 1987 ମସିହାରେ ଗୋର୍ବାଚେଭ କ'ଣ କଲେ ନା ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତ ନିଷ୍ପତ୍ତି ସମସ୍ତଙ୍କର ସହଯୋଗରେ ସହମତି ଭିତ୍ତିରେ ନେବା ପାଇଁ ଚେଷ୍ଟା କରିଥିଲେ। ଏବଂ 1990 ମସିହା ମାର୍ଚ୍ଚ 15 ତାରିଖରେ, ମନେ ରଖିଥିବ ବହୁତ ଇମ୍ପୋର୍ଟାଣ୍ଟ, 1990 ମସିହା ମାର୍ଚ୍ଚ 15 ତାରିଖରେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ କିଏ? ସେଇ ମିଖାଇଲ ଗୋର୍ବାଚେଭ। ମିଖାଇଲ ଗୋର୍ବାଚେଭ। ଏଇ ମିଖାଇଲ ଗୋର୍ବାଚେଭ 1990 ମସିହା ମାର୍ଚ୍ଚ 15 ତାରିଖରେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ ଏବଂ ଏଇ ଗ୍ଲାସନସ୍ତ ନୀତି ପ୍ରଣୟନ କରି ସୋଭିଏତ ସାମ୍ୟବାଦୀ ବ୍ୟବସ୍ଥାରେ ଉନ୍ନତି ସାଧନ କରିବା ହେଉଛି ତାଙ୍କର ଲକ୍ଷ୍ୟ ଥିଲା। ସାମ୍ୟବାଦୀ ବ୍ୟବସ୍ଥା ଯେଉଁଭଳି ଭାବରେ ଲୌହ ପରିଦା ଭିତରେ ଆଉ ଆବଦ୍ଧ ହୋଇ ନ ରହି କିଭଳି ଭାବରେ ମୁକ୍ତ ହୋଇପାରିବ, କିଭଳି ଭାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବ, ସେ ଦିଗରେ ସେ ଚେଷ୍ଟା କରିବା ପାଇଁ ଏ ଗ୍ଲାସନସ୍ତ ନୀତି ପ୍ରଣୟନ କରିଥିଲେ ଏବଂ ତହିଁରେ ଉନ୍ନତି ଆଣିବା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ମଣିଷ ଯାହା ଚାହେଁ ସବୁବେଳେ ସେୟା ହେଇନଥାଏ। ଏତେ ସବୁ ଭଲ ଉଦ୍ଦେଶ୍ୟ ନେଇ ଗ୍ଲାସନସ୍ତ ନୀତି ପ୍ରଣୟନ କରିଥିଲେ ମଧ୍ୟ ତାହାର କେତେକ କୁପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଏହି କୁପରିଣାମ ଗୁଡ଼ିକ ଏବେ ଆଲୋଚନା କରିବା। ଭଲ ଭାବରେ ମନେ ରଖିବ, ଭଲ ଭାବରେ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ କିମ୍ବା ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତାହେଲେ ଗ୍ଲାସନସ୍ତ ନୀତି ବିଷୟରେ ସମ୍ପୂର୍ଣ୍ଣ ତାର ସୁପରିଣାମ, ତାର କୁପରିଣାମ ଉଭୟ ଲେଖିବା ପାଇଁ ପଡ଼ିବ। ଏବେ କୁପରିଣାମ, ଏଗୁଡ଼ା ହେଲା ସୁପରିଣାମ, ଏଗୁଡ଼ା ହେଲା କୁପରିଣାମ। କୁପରିଣାମ କ'ଣ ହେଲା ନା, ଗଣମାଧ୍ୟମ ଉପରେ ଯେଉଁ ନିୟନ୍ତ୍ରଣ କୋହଳ କରିଦିଆଗଲା, ଫଳରେ କ'ଣ ହେଲା? ସୋଭିଏତ ସଂଘର ଦୁର୍ବଳତା ଲୋକମାନଙ୍କ ଲୋଚନକୁ ଆସିଗଲା, ଲୋକଲୋଚନକୁ ଆସିଗଲା। ଅର୍ଥାତ୍ ଲୋକ ଆଗରୁ ଜାଣିପାରୁନଥିଲେ ସୋଭିଏତ ସଂଘରେ ତାଙ୍କ ଭିତରେ କ'ଣ ଚାଲିଛି, ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଭିତରେ କାହାରି କାହା ସହିତ ପଡ଼ୁନାହିଁ, ଭିତରେ ଉଭୟ ଉଭୟଙ୍କର ବା ବିଭିନ୍ନ ରାଷ୍ଟ୍ରମାନେ ପରସ୍ପର ବିରୋଧରେ ଲାଗିଛନ୍ତି, ଏସବୁ କଥା ବାହାରକୁ ଆସିପାରୁନଥିଲା। କ'ଣ କ'ଣ ନୀତି ସବୁ ଭୁଲ ଭଟକା ନୀତି ପ୍ରଣୟନ କରାଯାଇଛି, ଯାହାଫଳରେ ଲୋକମାନଙ୍କର ଅର୍ଥନୈତିକ ଅଧପତନ ଘଟୁଛି, ଅର୍ଥନୈତିକ ଅଧୋଗତି ଘଟୁଛି, କିଭଳି ଭାବରେ ଏକଛତ୍ରବାଦୀ ସବୁ ଶାସନ ଚାଲିଛି, ଏଇସବୁ ନୀତି ଗୁଡ଼ିକ ଆଗରୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, କାରଣ ସମ୍ବାଦପତ୍ର ବା ଗଣମାଧ୍ୟମର ସ୍ୱାଧୀନତା ନଥିଲା। ଏବେ ଯେଉଁଭଳି ଭାବରେ ଗଣମାଧ୍ୟମକୁ ସ୍ୱାଧୀନ କରିଦିଆଗଲା, ତେଣୁ ଲୋକମାନେ ଜାଣିବାକୁ ପାଇଲେ କ'ଣ କ'ଣ ଦୋଷ ଦୁର୍ବଳତା ରହିଯାଇଛି, ଯାହାଫଳରେ କ'ଣ ହେଲା? ସରକାରଙ୍କ ଉପରେ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ତୁଟିଗଲା। ଲୋକମାନେ ସରକାରଙ୍କୁ ଆଉ ବିଶ୍ୱାସ କରିବାକୁ ଆଗ୍ରହୀ ହେଲେ ନାହିଁ। ଅର୍ଥାତ୍ ସରକାରଙ୍କ ଏଇ ସବୁ ଦୁର୍ବଳ ନୀତି, ସବୁ ଭୁଲ ପଦକ୍ଷେପ ପାଇଁ ଲୋକମାନେ ଆଉ ସରକାରଙ୍କୁ ଭରସା କରିପାରିଲେ ନାହିଁ। କାରଣ ଯେତେବେଳେ ଦେଶରେ କୃଷିର ଅଧପତନ ଘଟି ଚାଲିଛି, ଶିକ୍ଷାର ଅଧପତନ ଘଟି ଚାଲିଛି, ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଅଧପତନ ଘଟି ଚାଲିଛି, ସେତେବେଳେ ସରକାର ଚାଲିଥିଲେ ସବୁବେଳେ ଶୀତଳ ଯୁଦ୍ଧରେ ମାତି କିଭଳି ଭାବରେ ନିଜକୁ ବିଶ୍ୱଶକ୍ତିରେ ପରିଣତ କରିବେ, କିଭଳି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଟକ୍କର ଦେବେ, କିଭଳି ଭାବରେ ତାର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବେ, ଏହିସବୁ ବିଷୟରେ ଲାଗିଥିଲେ, ଯାହାକି ଲୋକମାନେ ଚାହୁଁନଥିଲେ। ଲୋକମାନେ, ଜନସାଧାରଣ କେବେ ବି ଯୁଦ୍ଧ ଚାହାନ୍ତି ନାହିଁ, କାରଣ ଯୁଦ୍ଧ ହେଲେ ଜନସାଧାରଣଙ୍କୁ ହିଁ ତାର ଫଳ ଭୋଗିବାକୁ ପଡ଼ିଥାଏ, ସେଇ ଜନସାଧାରଣଙ୍କର ବିକାଶ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ଦେଶର ଅର୍ଥନୈତିକ ପରିସ୍ଥିତି ବିଗିଡ଼ି ଯାଇଥାଏ। କିନ୍ତୁ ସରକାର ଏକଚାଟିଆ ଭାବେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବା ପାଇଁ ଚାହିଁଲେ, ଯେଉଁଟାକି ଆଗରୁ ଲୋକମାନେ ଜାଣିପାରୁନଥିଲେ। ଏବେ କିନ୍ତୁ ସ୍ୱାଧୀନତା ମିଳିଲା ଗଣତନ୍ତ୍ର ଆମର ସମ୍ବାଦପତ୍ରମାନଙ୍କୁ, ଯାହାଫଳରେ ଲୋକମାନେ ଜାଣିପାରିଲେ ଏବଂ ସରକାରଙ୍କର ଏଇ ଭୁଲ ଭଟକା ନୀତି ପାଇଁ ସରକାରଙ୍କ ଉପରେ ଆସ୍ଥା ହରାଇଦେଲେ। ତାପରେ କ'ଣ ହେଲା? ୱାର୍ସୋ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରମାନଙ୍କ ଉପରେ ନିୟନ୍ତ୍ରଣ କୋହଳ ହେବାରୁ ସେସବୁ ରାଷ୍ଟ୍ରମାନଙ୍କରେ ସାମ୍ୟବାଦୀ ସରକାରର ପତନ ହେଲା। ଏହି ଯେଉଁ ଗ୍ଲାସନସ୍ତ ନୀତି ମାଧ୍ୟମରେ ଯେଉଁ କୋହଳ ମନୋଭାବ ପୋଷଣ କରାଗଲା, ଯାହାଫଳରେ କ'ଣ ହେଲା ନା, ୱାର୍ସୋ ଚୁକ୍ତି ଯେଉଁ ହେଇଥିଲା ସେଥିରେ ଯେଉଁ ରାଷ୍ଟ୍ରମାନେ ଅନ୍ତର୍ଭୁକ୍ତ ଥିଲେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ଆଉ ସୋଭିଏତ ରୁଷ ହସ୍ତକ୍ଷେପ କଲା ନାହିଁ ଏବଂ ତାଙ୍କ ଉପରୁ ନିୟନ୍ତ୍ରଣ କ୍ରମେ କ୍ରମେ କମିଗଲା, ଯାହାଫଳରେ ସେମାନଙ୍କଠାରେ ଆଉ ସାମ୍ୟବାଦୀ ସରକାର, ସାମ୍ୟବାଦୀ ଚିନ୍ତାଧାରାର ପ୍ରତିଫଳନ ଦେଖିବାକୁ ମିଳିଲା ନାହିଁ। କ୍ରମେ ସେଇ ସବୁ ରାଷ୍ଟ୍ରମାନଙ୍କରେ ସାମ୍ୟବାଦୀ ସରକାରଙ୍କର ପତନ ଘଟିଲା। ଏହିଭଳି ଭାବରେ ଗ୍ଲାସନସ୍ତ ନୀତି ତାର କେତେକ ସୁଗୁଣ, କେତେକ ଦୁର୍ଗୁଣ ସହିତ ଆମକୁ ମନେ ରଖିବାକୁ ପଡ଼ିବ। ତେବେ ପିଲାମାନେ, ଗ୍ଲାସନସ୍ତ ନୀତି ପରେ ପରେ ଆଉ ଦୁଇଟି ନୀତି ଯେଉଁ ପ୍ରଣୟନ ହୋଇଥିଲା, ସେ ଦୁଇଟି ନୀତି କ'ଣ ପାଇଁ ଥିଲା? ଅର୍ଥନୀତି ପାଇଁ। ଗ୍ଲାସନସ୍ତ ନୀତିଟି ରାଜନୀତି ପାଇଁ, ରାଜନୈତିକ ପୁନରୁଦ୍ଧାର ତଥା ରାଜନୈତିକ କ୍ଷେତ୍ରରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରଣୀତ ହୋଇଥିଲା ଗ୍ଲାସନସ୍ତ ନୀତି। ପରେ ପରେ ପେରିଷ୍ଟ୍ରୋଇକା ଓ ଉସ୍କୋରେନିଏ, ଏଇ ଦୁଇଟି ନୀତି ମୁଁ ବହୁତ ସମୟ ନେଇ ଟିକିଏ ଆଗରୁ ବୁଝେଇଲି କିଭଳି ଭାବରେ ଅର୍ଥନୈତିକ ପୁନର୍ବିନ୍ୟାସ ପାଇଁ ପେରିଷ୍ଟ୍ରୋଇକା ଏବଂ ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ ଉସ୍କୋରେନିଏ ପ୍ରଣୟନ କରାଯାଇଥିଲା। ଆଉ ଥରେ କହୁଛି, ପେରିସ୍ତ୍ରୋଇକା ପ୍ରଚଳିତ ନୀତି ନିୟମକୁ ସଂସ୍କାର ଆଣିବା, ତ୍ରୁଟିକୁ ସୁଧାରିବା ପାଇଁ ହେଇଥିଲା ବେଳେ ଉସ୍କୋରେନିଏ ନୂତନ ନୀତି ନିୟମ ପ୍ରଣୟନ କରି ସରକାରୀ ବା ଅର୍ଥନୈତିକ ଅଭିବୃଦ୍ଧିକୁ, ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଣୟନ ହୋଇଥିଲା। କିନ୍ତୁ ଯାହା ଆଶା କରାଯାଉଥିଲା ସେଭଳି କିଛି ବି ହେଇନଥିଲା। ପେରିସ୍ତ୍ରୋଇକା ଓ ଉସ୍କୋରେନିଏ ପ୍ରଭାବ ଶୂନ୍ୟ ରହିଥିଲା। ୟା ମାଧ୍ୟମରେ ଯେତେ ବି ନୀତି ଆମର ସଂସ୍କାରମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ତାର କୌଣସି ପ୍ରଭାବ ପଡ଼ିନଥିଲା, ବରଂ ଲାଭ ହେଉନଥିବା ଉଦ୍ୟୋଗ ଗୁଡ଼ିକୁ ବଞ୍ଚାଇବାକୁ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା। ଲାଭ ମୁଁ କହି ରଖିଛି, ଆଗରୁ କହି ରଖିଛି, ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସାମ୍ୟବାଦୀ ସୋଭିଏତ ରୁଷ। ସାମ୍ୟବାଦୀ ସରକାରରେ କ'ଣ ହୁଏ? ସମସ୍ତ ଉଦ୍ୟୋଗ, ସମସ୍ତ ଇଣ୍ଡଷ୍ଟ୍ରି, ସମସ୍ତଙ୍କର ମାଲିକାନା ରାଷ୍ଟ୍ର ହାତରେ ଥାଏ, ସରକାରୀ ହାତରେ ଥାଏ। ସବୁ ସେଠି ସରକାରୀ, କୌଣସି ପ୍ରାଇଭେଟ୍ ଜିନିଷ ନଥାଏ। ଯାହାଫଳରେ କ'ଣ ହୁଏ ନା ସରକାରୀ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହିଁ ନାହିଁ। ପ୍ରାଇଭେଟ୍ କ୍ଷେତ୍ରରେ ଯଦି ଧରାଯାଉ, ସାଧାରଣ ଗୋଟେ ଉଦାହରଣ ଦେବି, ଏୟାରଟେଲ୍ ଥିଲା ଆଗରୁ, ରିଲାଏନ୍ସ ଥିଲା କି ଅନ୍ୟ ସବୁ ଭୋଡ଼ାଫୋନ୍ ଥିଲା ନେଟୱାର୍କ। ତାପରେ ଜିଓ ଆସିଲା। ଜିଓ ଆସିଲା ପରେ ସବୁକିଛି ଶସ୍ତା ହେଇଗଲା। କ'ଣ ପାଇଁ ଶସ୍ତା ହେଇଗଲା ନା ଦୁଇ ଉଭୟ ଏୟାରଟେଲ୍ କୁହ, ଭୋଡ଼ାଫୋନ୍ କୁହ, ଜିଓ କୁହ, ସମସ୍ତେ ଥିଲେ ପ୍ରାଇଭେଟ୍। ଯେତେବେଳେ ଜିଓ ଅଲରେଡ଼ି ବଜାରରେ ଏୟାରଟେଲ୍, ଭୋଡ଼ାଫୋନ୍ ଅଛି, ଜିଓ ନିଜକୁ କେମିତି ଉପସ୍ଥିତି ତାର ଜାହିର କରିବ? କିଏ କାହିଁକି ଜିଓକୁ ନେବେ? ଅଲରେଡ଼ି ତ ତାଙ୍କ ପାଖରେ ଏୟାରଟେଲ୍ ଅଛି, ତାଙ୍କ ପାଖରେ ଭୋଡ଼ାଫୋନ୍ ସିମ୍ ଅଛି। ଜିଓ ସେତେବେଳେ କ'ଣ କଲା? ଫ୍ରି ଦେଲା, ବହୁତ ଶସ୍ତାରେ ଦେଲା। ଯାହାଫଳରେ ଲୋକ କ'ଣ କଲେ? ଆମେ ଏୟାରଟେଲରେ ଯଦି 100 ଟଙ୍କାର ବାଲାନ୍ସ ପକାଉଛେ, ତେବେ ଜିଓରେ ଯଦି ଆମେ 50 ଟଙ୍କାର ପାଉଛେ, ତେବେ ଆମେ 50 ଟଙ୍କାକୁ କାହିଁକି ପ୍ରିଫର୍ ନ କରିବା? ଆମେ କାହିଁକି ଜିଓ ନ ପକାଇବା? ପ୍ରଥମେ ତ ଜିଓ ଫ୍ରି ଦେଲା, ସମ୍ପୂର୍ଣ୍ଣ ଫ୍ରି ଦେଲା, ପରେ ପରେ ଅଳ୍ପ ଦାମରେ ଦେଲା। ଯାହାଫଳରେ କ'ଣ ହେଲା ନା ସମସ୍ତେ ଜିଓକୁ ଆପଣେଇବାରେ ଲାଗିଲେ। ଏହା ଦେଖି ଜିଓକୁ ଯେତେ ଆପଣେଇବାରେ ଲାଗିଲେ, ସମସ୍ତ କଷ୍ଟମର, ଅର୍ଦ୍ଧାଧିକ କଷ୍ଟମର ଏୟାରଟେଲ୍, ଭୋଡ଼ାଫୋନ୍ ଯିବା ପାଇଁ ଆରମ୍ଭ କଲେ। ବାଧ୍ୟ ହୋଇ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଉଭୟ ନିଜର କଲ୍ ରେଟ୍ କମେଇବାରେ ବାଧ୍ୟ ହେଲେ, କମେଇବାକୁ ବାଧ୍ୟ ହେଲେ। ଯାହାଫଳରେ ଫାଇଦା ହେଲା କଷ୍ଟମର ମାନଙ୍କର। ଫାଇଦା କାହାର ହେଲା? କଷ୍ଟମର ମାନଙ୍କର। ତମର ଫାଇଦା ହେଲା। ଏହା ହିଁ ପୁଞ୍ଜିବାଦର ସୁଫଳ। କିନ୍ତୁ ମନେକର ଯଦି କେବଳ BSNL ହେଇଥାନ୍ତା, BSNL ଯେଉଁଟାକି ଆମର ସରକାରୀ ଟେଲିକମ୍ କମ୍ପାନୀ, ଯଦି କେବଳ ଏଇଟା ଥାନ୍ତା, ତାହେଲେ କ'ଣ ପ୍ରକୃତରେ କଲ୍ ରେଟ୍ କମାଯାଇଥାନ୍ତା? କମାଯାଇ ନଥାନ୍ତା। ପ୍ଲସ୍ ତାର ତ କର୍ମଚାରୀମାନେ ସରକାରଙ୍କ ପାଖରୁ ଦରମା ପାଉଛନ୍ତି, ତ ସେମାନେ ଯଦି କାମ ନ କରନ୍ତି ତେବେ ବି ତାଙ୍କର କୌଣସି କ୍ଷତି ହେବାର ନାହିଁ। ସାମ୍ୟବାଦୀରେ ଶ୍ରମିକମାନଙ୍କୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। କାମ କରନ୍ତୁ ନ କରନ୍ତୁ, ତାଙ୍କର ଦରମା, ତାଙ୍କର ଭତ୍ତା, ତାଙ୍କର ପ୍ରୋତ୍ସାହନ ସବୁବେଳେ ଚାଲୁ ରଖିବାକୁ ପଡ଼ିବ। ତେଣୁ କ'ଣ ହେଲା ନା ସେମାନେ ଆଉ ସରକାର ଆମର କମ୍ପାନୀ ପ୍ରତି ବା ତାଙ୍କର ଉଦ୍ୟୋଗ ପ୍ରତି ଆଉ ଏତେ ତ୍ୟାଗପୂତ ଭାବରେ କାର୍ଯ୍ୟ କରିଲେ ନାହିଁ। କାମ କଲେ ନ କଲେ ତ ଆମର ଦରମା କେହି କାଟିବନି, ତ କ'ଣ ପାଇଁ କାମ କରିବା? ଏଇଭଳି ନୀତି ତାଙ୍କର, ଏଇଭଳି ମନୋଭାବ ତାଙ୍କ ପାଖରେ ଆସିଲା। କିନ୍ତୁ ପ୍ରାଇଭେଟ୍ କମ୍ପାନୀରେ ଯଦି କାମ ନ କରିପାରିବ, ଯଦି କମ୍ପାନୀ ବଢ଼ି ନ ପାରିବ, ତାହେଲେ ତୁମକୁ ଛଟେଇ କରିଦିଆଯିବାର ସମ୍ଭାବନା ଅଛି। ତେଣୁ ସେମାନେ କ'ଣ କଲେ? ଅଧିକ ମନୋଯୋଗର ସହିତ ଅଧିକ କ୍ରିୟାଶୀଳ ଭାବରେ କମ୍ପାନୀ ପାଇଁ କାମ କଲେ, ଯାହାଫଳରେ କମ୍ପାନୀର ଉତ୍ପାଦନ ବଢ଼ିବା ସହିତ ସେମାନେ ମଧ୍ୟ ଲାଭବାନ ହେଲେ। ଏଇଭଳି ଭାବରେ ଆଉ ବେଶୀ ଭିତରକୁ ଯିବା ନାହିଁ। ତ ଲାଭ ହେଉନଥିବା ଉଦ୍ୟୋଗ ଗୁଡ଼ିକୁ ବଞ୍ଚାଇବାକୁ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା। ତ ସରକାରୀ ଖର୍ଚ୍ଚରେ ଉଦ୍ୟୋଗ ଗୁଡ଼ିକୁ ଚଲେଇ ରଖିବାକୁ ପଡ଼ିଲେ, କାରଣ ଉଦ୍ୟୋଗ ବନ୍ଦ ହେଇଗଲେ କର୍ମଚାରୀମାନଙ୍କୁ ଦରମା ଦେଇ ହେବ ନାହିଁ। ଦରମା ନଦେଲେ କର୍ମଚାରୀମାନେ, ସେ ଯେହେତୁ ସାମ୍ୟବାଦୀ ସରକାର, ସେଠାରେ ଶ୍ରମିକମାନଙ୍କର ବେଶୀ ଗୁରୁତ୍ୱ। ତେଣୁ ଲାଭ ନହେଲେ ମଧ୍ୟ ସରକାର ଅନ୍ୟ ଅର୍ଥରୁ, ଅନ୍ୟ ସ୍ରୋତରୁ ଅର୍ଥ ଆଣି ଉଦ୍ୟୋଗ ଗୁଡ଼ିକୁ ବଞ୍ଚେଇ ରଖିଲେ, ଯାହାଫଳରେ ଖର୍ଚ୍ଚ ଅଧିକରୁ ଅଧିକ ବଢ଼ି ଚାଲିଲା। ତାପରେ ଆଉ ଗୋଟେ କଥା ହେଲା, ସୋଭିଏତ ସଂଘ ଅନ୍ତର୍ଗତ ରାଷ୍ଟ୍ରମାନେ ସଂଘୀୟ ସରକାରକୁ ରାଜସ୍ୱ ଦେଲେ ନାହିଁ। ଯେଉଁ 15 ଗୋଟି ରାଷ୍ଟ୍ରକୁ ନେଇ ଯେଉଁ ସୋଭିଏତ ସଂଘ ଗଠନ ହେଇଥିଲା, ତାଙ୍କର ଗୋଟେ ପରିଚାଳନା ପାଇଁ ଗୋଟେ କେନ୍ଦ୍ରୀୟ ସରକାର ଥିଲା। ତାକୁ 15 ଗୋଟି ରାଷ୍ଟ୍ର କ'ଣ କରୁଥିଲେ? ସବୁ ଦେଉଥିଲେ ରାଜସ୍ୱ, ଯାହାଫଳରେ ସରକାର ପରିଚାଳନା ହେଉଥିଲା। ସେମାନେ ଏ ସରକାର ସମସ୍ତ ନୀତି ନିୟମ 15 ଗୋଟି ରାଷ୍ଟ୍ର ପାଇଁ ପ୍ରଣୟନ କରୁଥିଲେ। ସେମାନେ କିନ୍ତୁ କ'ଣ କଲେ ନା ଧୀରେ ଧୀରେ ଆଉ ରାଜସ୍ୱ ଦେଲେ ନାହିଁ। ଏପଟେ ଲାଭ ହେଉନଥିବା ଉଦ୍ୟୋଗ ଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା, ଅନ୍ୟପଟେ ଅନ୍ୟ ସୋଭିଏତ ସଂଘ ଅନ୍ତର୍ଗତ ରାଷ୍ଟ୍ରମାନେ ସଂଘୀୟ ସରକାର ରାଜସ୍ୱ ଦେଲେ ନାହିଁ। ଫଳରେ କ'ଣ ହେଲା? ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା। ହୁଏତ ପ୍ରଶ୍ନ ଆସିପାରେ, ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାର କାରଣ କ'ଣ? ଦୁଇଟି କାରଣ ଲେଖିବ। ସର୍ଟ କ୍ୱେଶ୍ଚନ୍, ଦୁଇଟି କାରଣ ଲେଖିବ। ପ୍ରଥମତଃ, ଲାଭ ହେଉନଥିବା ଉଦ୍ୟୋଗ ଗୁଡ଼ିକୁ ବଞ୍ଚାଇବାକୁ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା। ଦ୍ୱିତୀୟତଃ, ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନେ ସଂଘୀୟ ସରକାରକୁ ରାଜସ୍ୱ ଦେବାକୁ ମନା କରିଦେଲେ। କାରଣ ଏଇ ଯେଉଁ ଉଦାରବାଦୀ ହେଇଗଲେ ମିଖାଇଲ ଗୋର୍ବାଚେଭ, ଯେଉଁ ଉଦାରବାଦୀ ହେଇଗଲେ, ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ ରହିଲା ନାହିଁ, ଯାହାଫଳରେ ସେମାନେ ମନମୁଖୀ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। ଏହିସବୁ କାରଣ ପାଇଁ କ'ଣ ହେଲା ନା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଲା, ଯାହାକି ବାଟ କଢ଼େଇଲା ସୋଭିଏତ ସଂଘର ବିଖଣ୍ଡୀକରଣ ପାଇଁ। ଯେତେବେଳେ ଗୋଟିଏ ପରିବାରର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼େ, କୌଣସି ସ୍ରୋତରୁ ଇନକମ୍ ହେବା ବନ୍ଦ ହୋଇଯାଏ ବା ଯିଏ ଇନକମ୍ କଲା ତା ପକେଟ୍ ରଖିଦେଲା, ତ ପରିବାରର ମୁରବୀ ଯିଏ ଚଳାଉଥାଏ ପରିବାର, ତା ପାଖକୁ ପଇସା ଆସିଲା ନାହିଁ, ତେବେ ଅଟୋମେଟିକାଲି ପରିବାର ଭାଙ୍ଗିଯାଏ, ପରିବାରର ଭିତରେ ଡିସ୍ପ୍ୟୁଟ୍ ଘଟେ ଏବଂ ପରିବାର ଅଲଗା ଅଲଗା ହେଇଯାଆନ୍ତି। ଠିକ୍ ସେଇଭଳି ଭାବରେ ସୋଭିଏତ ସଂଘ ଯେଉଁ 15 ଗୋଟି ଦେଶକୁ ନେଇ 1923 ମସିହାରେ ଆତ୍ମପ୍ରକାଶ କରିଥିଲା ଏବଂ ଧୀରେ ଧୀରେ ତା ବିଶ୍ୱଶକ୍ତି ହେବା ଆଡ଼କୁ ଆଗେଇ ଚାଲିଥିଲା, ଯୁକ୍ତରାଷ୍ଟ୍ର ଆମେରିକା ସହିତ ପ୍ରତି କ୍ଷେତ୍ରରେ ଟକ୍କର ଦେଉଥିଲା, ପୁଣି ତାର ଅର୍ଥନୈତିକ ଅଧପତନ ଘଟିଲା ଏବଂ ଶେଷରେ ତା ବିଖଣ୍ଡୀକରଣ ଆଡ଼କୁ ଗତି କଲା। ଆଗାମୀ କ୍ଲାସ୍ରେ ଜାଣିବା କିଭଳି ଭାବରେ ସୋଭିଏତ ସଂଘ କେବେ ଏବଂ କିଭଳି ଭାବରେ ବିଖଣ୍ଡୀକରଣ ହେଲା ଏବଂ ପରବର୍ତ୍ତୀ ଘଟଣା ଗୁଡ଼ିକ କ'ଣ ଘଟିଲା। ଆଜିର କ୍ଲାସ୍ ଏଇଠି ରଖିବା। ପୁଣି ଥରେ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ପୁଣି ଥରେ ଅନୁରୋଧ କରୁଛି, ନିଜେ ପଢ଼, ଭଲ ଭାବରେ ପଢ଼ ଏବଂ ପ୍ରଶ୍ନ ଉତ୍ତର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଏ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବହିରୁ ଖୋଜି ବାହାର କର, ଅଭ୍ୟାସ କର, ମନେ ରଖ, ଭବିଷ୍ୟତରେ ବହୁତ ଦରକାର। ଏବଂ କରୋନା ସମୟରେ ସମସ୍ତେ ସୁରକ୍ଷିତରେ ରୁହ, ସୁରକ୍ଷିତ ହୋଇ ରୁହ, ବାହାରକୁ ଆଦୌ ବାହାର ନାହିଁ, ଘର ଭିତରେ ରୁହ। ଅନନେସେସରି ବାହାରିବା କୌଣସି ଆବଶ୍ୟକ ନାହିଁ। ପାଠ ପଢ଼ ଏବଂ ଘର ଭିତରେ ସୁରକ୍ଷିତ ରୁହ। ବାକି ତୁମର ଯେଉଁ ସାଙ୍ଗମାନେ ଯେଉଁ ନଟିଆ କମେଡ଼ି, ଅଲଗା କମେଡ଼ି ଦେଖିକି ଟାଇମ୍ ପାସ୍ କରୁଛନ୍ତି ମୋବାଇଲରେ, ତାଙ୍କୁ ତୁମେ ବୁଝାଅ, କୁହ କି କମେଡ଼ି ଦେଖିବା ଅପେକ୍ଷା ଯଦି ଆମେ ଏଇ ପାଠ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ପାଠ ଅଛି, ସାର୍ ପଠାଉଛନ୍ତି, ପାଠ ଅଛି, ଏସବୁ ତ ପଢ଼ିବା, ତାହେଲେ ଆମେ ଆଗକୁ ଭବିଷ୍ୟତକୁ ବହୁତ ଭଲ ମଣିଷ ହେଇପାରିବା। ଆଉ ଭଲ ମଣିଷ ହେଲେ ଲୋକେ ସମସ୍ତେ ଭଲ କହିବେ, ଆମେ ଆଉ ଭବିଷ୍ୟତରେ ଦୁଃଖ ପାଇବା ନାହିଁ। ଯଦି ଏବେ ଆମେ ସମୟକୁ ନଷ୍ଟ କରିବା, ତାହେଲେ ସମୟ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ନଷ୍ଟ କରିଦେବ, ସେତେବେଳକୁ ଆଉ କାନ୍ଦିବା ପାଇଁ ବି ଆଖିରେ ଲୁହ ନଥିବ। ଠିକ୍ ଅଛି, ଆଉ ବେଶୀ କଥା କହିବା ନାହିଁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।